ଖୁବ୍ ଶୀଘ୍ର ଓଡ଼ିଆ ଚଳଚ୍ଚିତ୍ର ପାଇଁ ପ୍ରଣୟନ ହେବ ସ୍ୱତନ୍ତ୍ର ନୀତି। ନିର୍ମାଣାଧୀନ କଳିଙ୍ଗ ଷ୍ଟୁଡିଓ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ମହାସଂଘ, ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ଭିତରେ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ରର ବିଭିନ୍ନ ସମସ୍ୟା ଓ ତାର ସମାଧାନ ନେଇ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ଚଳଚ୍ଚିତ୍ର ମହାସଂଘ। ରାଜ୍ୟରେ ଅଧିକ ସିନେମା ହଲ୍ ନିର୍ମାଣ, କଳାକାର, କୁଶଳୀ ଓ ଅଣକୁଶଳୀ କାରିଗରଙ୍କ ପାଇଁ ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ ବୀମା ଉପରେ ଆଲୋଚନା ହୋଇଥିଲା।
ପୁନରୁଦ୍ଧାର ହେବ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ। ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହ ବୈଠକ କଲା ଓଡ଼ିଶା ଚଳଚ୍ଚିତ୍ର ମହାସଂଘ। କଳିଙ୍ଗ ଷ୍ଟୁଡିଓରେ ଓଡ଼ିଆ ସିନେମା ନେଇ ଏକାଠି ହେଲେ ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀକାର, କଳାକାର ଏବଂ କାରିଗର। ଚଳଚ୍ଚିତ୍ର ନୀତି, ରାଜ୍ୟରେ ଅଧିକ ସିନେମା ହଲ ନିର୍ମାଣ, କଳାକାର, କୁଶଳୀ ଓ ଅଣକୁଶଳୀ କାରିଗରମାନଙ୍କ ଦକ୍ଷତାର ବିକାଶ, ସ୍ୱାସ୍ଥ୍ୟ ବୀମା ଆଦି ଉପରେ ଆଲୋଚନା ହୋଇଛି। ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟର ପଲିସି ଦେଖି ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ବହୁ ପୁରାତନ ସିନେମାକୁ ସଂରକ୍ଷିତ ରଖିବା ପାଇଁ ଅଭିଲେଖାଗାର କରାଯାଉ। ସିନେମା ସୁଟିଂ ପାଇଁ ଓଟିଡିସି, ବନ ବିଭାଗ, ରେଳ ବିଭାଗ, ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଉ ବୋଲି ଉଠିଛି ଦାବି।
ସିନେମା ସୁଟିଂ ପାଇଁ ଯାହା ଯାହା ମାନେ ପୋଲିସ ଷ୍ଟେସନଠୁ ଆରମ୍ଭ କରି କୋର୍ଟଠୁ ଆରମ୍ଭ କରି ଯାହା ଯାହା ସେଟଅପ୍ ଦରକାର, ସେ କହିଛନ୍ତି, ସେସବୁ ମଧ୍ୟ ଉନ୍ନତିକରଣ ହେବ। ଗୋଟେ ପାର୍କରେ ଆମେ ସୁଟିଂ କରିପାରୁନୁ, 50 ଜଣଙ୍କୁ କଥା ହେଉଛୁ, ସେ ୟାର ପରମିସନ୍ ନାହିଁ, ତାର ପରମିସନ୍ ଆମେ ଶୁଣୁଛୁ। ସେମିତି ଗୋଟେ ସିଙ୍ଗିଲ୍ ୱିଣ୍ଡୋ ଯଦି ପରମିସନ୍ ମିଳନ୍ତା, ତାହେଲେ ହେଉଛି ବହୁତ ଭଲ ହୁଅନ୍ତା ଏବଂ ଓଏଫ୍ଡିସିକୁ କେମିତି ବହୁ କ୍ଷମତା ମିଳିପାରନ୍ତା ଏବଂ ସେ ବିଷୟରେ ମଧ୍ୟ ଆମେମାନେ କଥା ହେଇଛୁ।
ସମସ୍ତେ ସମସ୍ୟା ନେଇକରି ଆସିଛନ୍ତି, ଆମେ କିନ୍ତୁ ସମାଧାନ ନେଇକରି ଆସିଥିଲୁ। କେମିତି ଆମେ କହିଲୁ ଯେ ପ୍ରତ୍ୟେକ 314 ବ୍ଲକରେ ଆପଣ ଗୋଟେ ଗୋଟେ ସିନେମା ହଲ୍ କରନ୍ତୁ, ମିନି ସିନେମା ହଲ୍, ଯେଉଁଥିରେ ସିନେମା ଚାଲିବା ସଙ୍ଗେ ସଙ୍ଗେ ସେ ଏରିଆର କିଛି ଫଙ୍କସନ୍ ବି ସେମାନେ ଆୟୋଜନ କରିପାରିବେ, ସରକାରର କାର୍ଯ୍ୟକ୍ରମ ବି ପ୍ରଦର୍ଶିତ ହୋଇପାରିବ, ଲୋକମାନେ ବି ଉପକୃତ ହୋଇପାରିବେ। ତ ବିଭିନ୍ନ ସମାଧାନ ନେଇକି ଆସିଥିଲୁ। ମନ୍ତ୍ରୀ ମହୋଦୟ ବହୁତ ଖୁସି ହେଲେ।
ଓଡ଼ିଆ ଚଳଚ୍ଚିତ୍ରକୁ ସବସିଡି ପ୍ରଦାନ, କଳିଙ୍ଗ ଷ୍ଟୁଡିଓ ପୁନଃ ନିର୍ମାଣ ବୈଷୟିକ ଦିଗ ଉପରେ ବୈଠକରେ ହୋଇଥିଲା ତର୍ଜମା। ବିଧାୟକ ବାବୁ ସିଂ, ପ୍ରଯୋଜକ ସଞ୍ଜୟ ନାୟକ, ପ୍ରୀତମ ସାହୁ, ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ର, ସୁଧାଂଶୁ ସାହୁ, ତାପସ ସରଗରିଆ, ଅଭିନେତା ହରିହର ମହାପାତ୍ର, ଉଷସୀ ମିଶ୍ର, ପୁଷ୍ପା ପଣ୍ଡା, ପିଙ୍କି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ।
ଏବଂ ମହାସଂଘ ଓଡ଼ିଆ ଚଳଚ୍ଚିତ୍ର ଅଭିଲେଖାଗାର ଏବଂ ମ୍ୟୁଜିୟମ୍ ପ୍ରତିଷ୍ଠା ପାଇଁ ନିଜର ସବୁତକ ଉଦ୍ୟମ ଜାରି ରଖିବା ଦରକାର। କଳିଙ୍ଗ ଷ୍ଟୁଡ଼ିଓ ତା ପୂର୍ବ ଗୌରବ ଫେରି ଆସୁ, ଏହି ଆଶା କରିବି। ବିଶେଷ କିଛି କହିପାରିବେ ନାହିଁ କଳିଙ୍ଗ ଷ୍ଟୁଡ଼ିଓ ଉପରେ, ଯେହେତୁ କେତେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି, କିନ୍ତୁ ପୂର୍ବ ଐତିହ୍ୟ ଫେରି ଆସୁ ଏବଂ କଳିଙ୍ଗ ଷ୍ଟୁଡ଼ିଓରେ ହିଁ ଅଭିଲେଖାଗାର ହେଉ, ମ୍ୟୁଜିୟମ୍ ହେଉ, ଡକୁମେଣ୍ଟେସନ୍ ସେଣ୍ଟର ହେଉ, ଏଇଟା ଆଶା କରିବି।
ସବୁ ପଲିସି ନେଇକରି ଗୋଟେ ପଲିସି ତିଆରି କଲୁ, ଉତ୍ତରାଖଣ୍ଡ, ୟୁପି, ଗୁଜୁରାଟ, ମହାରାଷ୍ଟ୍ର, ଏବଂ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ସେଇ ପଲିସି ଭିତରେ ସବୁ ରହୁଛି। ସେଇ ପଲିସି ଭିତରେ ସବସିଡ଼ି, ସଫ୍ଟ ଲୋନ୍, ନୂଆ ହଲ୍ କେମିତି ଖୋଲାଯିବ, ବ୍ଲକ ସ୍ତରରେ କେମିତି ହଲ୍ ହେବ, ଓଡ଼ିଆ ଫିଲ୍ମକୁ କେମିତି ପ୍ରାୟୋରିଟିରେ ମିଳିବ, ଯେ ନିଶ୍ଚୟ ଇମ୍ପ୍ଲିମେଣ୍ଟ ହେବ ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଶୁଭ ଖବର ନେଇକରି ଆସିବ।
ସ୍ୱତନ୍ତ୍ର ନୀତି ପ୍ରଣୟନ ସହ ଓଡ଼ିଆ ସିନେମା ତାର ପୂର୍ବ ଗୌରବ ଫେରିପାଉ, କଳାକାର, ଟେକ୍ନିସିଆନ୍ ସମସ୍ତେ ଉପକୃତ ହେବେ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।